ଦିଲ୍ଲୀ କ୍ୟାପିଟାଲ୍ସ ଜିତିଗଲା ମ୍ୟାଚ୍, କିନ୍ତୁ ମନ ଜିତିଗଲେ ଏମ୍ଏସ୍ଆର୍ପି। ଅଥବା ଦେଖିବାକୁ ମିଳିଲା ଭାଇଜାଗରେ ଏମଏସ ଧୋନି ଆଉ ରିଷଭ ପନ୍ତଙ୍କ ଘାତକ ବ୍ୟାଟିଂ। ଯେଉଁ ମୁହୂର୍ତ୍ତ ପାଇଁ ଦର୍ଶକମାନେ ଅପେକ୍ଷା କରି ବସି ରହିଥିଲେ, ସେହି ମୁହୂର୍ତ୍ତଟି ପଳାଇ ଆସିଲା ମ୍ୟାଚ୍ ନମ୍ବର 13ରେ। ତ ଦିଲ୍ଲୀ କ୍ୟାପିଟାଲ୍ସର କ୍ୟାପ୍ଟେନ୍ ରିଷଭ ପନ୍ତ ପ୍ରଥମେ ଟସ୍ ଜିତି ବ୍ୟାଟିଂ ନିଷ୍ପତ୍ତି ନେଲେ ସିଏସ୍କେ ବିପକ୍ଷରେ, ଆଉ ସବୁ ଅପେକ୍ଷାର ଅନ୍ତ ଘଟିଲା। ଗତ ମ୍ୟାଚ୍ରେ ରିଷଭ ପନ୍ତ ଜଲ୍ଦି ଆଉଟ୍ ହେଇ ବ୍ୟାଟ୍ ଫୋପାଡ଼ି ଦେଇଥିଲେ ରାଗିକି। କିନ୍ତୁ ଲଗାତାର ଦିଲ୍ଲୀ କ୍ୟାପିଟାଲ୍ସ ଦୁଇଟା ମ୍ୟାଚ୍ ହାରିଯାଇଥିଲା। ଏହି ମ୍ୟାଚ୍ଟି ନିହାତି ଜିତିବାର ଥିଲା ଦିଲ୍ଲୀ କ୍ୟାପିଟାଲ୍ସକୁ। ରିଷଭ ପନ୍ତ ଏହା କରି ଦେଖାଇଲେ। ଦର୍ଶକ ବନ୍ଧୁମାନେ, ପ୍ରଥମରୁ ୱାର୍ଣ୍ଣର ଆଉ ପୃଥ୍ୱୀ ଶ ଆସିକି 100 ରନ୍ର ପାର୍ଟନରସିପ୍ କରିଲେ ଦିଲ୍ଲୀ କ୍ୟାପିଟାଲ୍ସ ପାଇଁ। ତ ଏହି ପାର୍ଟନରସିପ୍ଟି ବୃଥା ନ ଯାଉ, ସେଥିପାଇଁ ରିଷଭ ପନ୍ତ 3 ନମ୍ବରରେ ପଳାଇ ଆସିଲେ ଆଉ ତିନିଟା ଛକା ଆଉ ଚାରିଟା ଚୌକା ମାରିଲେ ଆଉ 51 ରନ୍ କରି 32 ବଲ୍ ଖେଳିଲେ। 903 ଦିନ ପରେ ରିଷଭ ପନ୍ତ ମାରିଲେ ଅର୍ଦ୍ଧଶତକ। Helicopter shot, single handed shot ସବୁ ଦେଖିବାକୁ ମିଳିଲା ରିଷଭ ପନ୍ତଙ୍କ ଇନିଂସରେ। ପୁରା ପଇସା ବସୁଲ। ଦିଲ୍ଲୀ କ୍ୟାପିଟାଲ୍ସ ବାଲା 191 ରନ୍ରେ ପହଞ୍ଚିଗଲେ ନିର୍ଦ୍ଧାରିତ 20 ଓଭରରେ 5 ୱିକେଟ୍ ହରାଇ। ସେଇଟା ବି ରିଷଭ ପନ୍ତଙ୍କ ଘାତକ ବ୍ୟାଟିଂ ଯୋଗୁଁ। କ୍ୟାପ୍ଟେନ୍ସି ଆଉ କିପିଂରେ ମଧ୍ୟ ତାଗଡ଼ା କରିଲେ ରିଷଭ ପନ୍ତ। ଆରମ୍ଭରୁ ରାଇଟି ଆଉ ଲେଫ୍ଟି ବଲର ଲଗାଇଦେଲେ ସିଏସ୍କେ ଆଗରେ। ଖଲିଲ ଅହମଦ ଆରମ୍ଭରୁ ଦୁଇ ଓପେନରକୁ ଉଡ଼େଇଦେଲେ ସିଏସ୍କେର। ତାପରେ ଡାରିଲ ମିଚେଲ ଆଉ ଅଜିଙ୍କ୍ୟ ରାହାଣେର ତାଗଡ଼ା ପାର୍ଟନରସିପ୍କୁ ଭାଙ୍ଗିବା ପାଇଁ ରିଷଭ ପନ୍ତ ଲଗାଇଦେଲେ ସ୍ପିନର ଅକ୍ଷର ପଟେଲକୁ। ଅକ୍ଷର ପଟେଲ ଆସିକି ଡାରିଲ ମିଚେଲକୁ ଆଉଟ୍ କରିଦେଲେ। ଡାରିଲ ମିଚେଲ 34 ରନ୍ କରି ଆଉଟ୍ ହେଲେ। ତାପରେ ଲଗାତାର ରାହାଣେ, ଶିବମ ଦୁବେ ଆଉ ସମୀର ରିଜଭିକୁ ଆଉଟ୍ କରିବା ପାଇଁ ମୁକେଶ କୁମାରକୁ ଲଗାଇଲେ ରିଷଭ ପନ୍ତ ଆଉ ଏହି କାମଟି ମୁକେଶ କୁମାର ମଧ୍ୟ କରିଦେଲେ। ଏମଏସ ଧୋନି ଆସୁ ଆସୁ ବହୁତ ବଲ୍ କମି ଯାଇଥିଲା। ଏମଏସ ଧୋନି ଆଉ କିଛି କରିପାରିଲେ ନାହିଁ। ଶେଷରେ ଏଣ୍ଟରଟେନମେଣ୍ଟ ପାଇଁ 16 ବଲ୍ରେ 37 ରନ୍ କରିଲେ ସିଏସ୍କେ ପାଇଁ। ଶେଷ ଓଭରରେ 41 ରନ୍ ଦରକାର ଥିଲା। ଶେଷ ଓଭରରେ 20 ରନ୍ ମାରିଲେ ଏମଏସ ଧୋନି। ଏମଏସ ଧୋନି ଟିକେ ଆଗରୁ ଯଦି ଆସିଥାନ୍ତେ, ମ୍ୟାଚ୍ର ପରିଣାମ ଅଲଗା ହେଇଥାନ୍ତା ବୋଲି ଦିଲ୍ଲୀ କ୍ୟାପିଟାଲ୍ସର କ୍ୟାପ୍ଟେନ୍ ରିଷଭ ପନ୍ତ କହିଲେ। ଗୋଟେ ଶିଷ୍ୟ ନିଜ ପୁରୁଣା ଗୁରୁକୁ ଦେଖି ଏମିତି କିଛି ମନୋଭାବ ରଖିଲେ। କ'ଣ ପାଇଁ ନା ଅନ୍ୟ ସିଏସ୍କେ ବ୍ୟାଟର୍ସ ମାନେ 150 ଷ୍ଟ୍ରାଇକ୍ ରେଟ୍ରେ ବ୍ୟାଟିଂ କରୁଥିଲେ, କିନ୍ତୁ ଏମଏସ ଧୋନି ଏକଲା 231 ପାଖାପାଖି ଷ୍ଟ୍ରାଇକ୍ ରେଟ୍ରେ ବ୍ୟାଟିଂ କରୁଥିଲେ। ସିଏସ୍କେ 20 ରନ୍ରେ ପଛୁଆ ହେଇଗଲା ଆଉ 20 ରନ୍ରେ ହାରିଲା ମ୍ୟାଚ୍। 171 ହିଁ କରିପାରିଲା ସିଏସ୍କେ, କିନ୍ତୁ ଜନତା ଖୁସି ହେଇଗଲେ ରିଷଭ ପନ୍ତଙ୍କ ବ୍ୟାଟିଂ ଦେଖି ଆଉ ଏମଏସ ଧୋନିଙ୍କ ଧୁଆନ୍ଧାର ଇନିଂସ ଦେଖି। ଦିଲ୍ଲୀ ପ୍ରଥମ ମ୍ୟାଚ୍ ଜିତିଲା ନିଜର ଆଇପିଏଲ୍ 2024ର ଆଉ 9 ନମ୍ବରରୁ 7 ନମ୍ବରକୁ ଆସିଲା ପଏଣ୍ଟସ୍ ଟେବଲରେ। ସିଏସ୍କେ ନିଜର ପ୍ରଥମ ମ୍ୟାଚ୍ ହାରିଲା ଆଇପିଏଲ୍ 2024ର ଆଉ 1 ନମ୍ବରରୁ 2 ନମ୍ବରକୁ ଖସିଲା। ଆପଣମାନେ ମଧ୍ୟ ରିଷଭ ପନ୍ତ ଆଉ ଏମଏସ ଧୋନିଙ୍କ କମ୍ବ୍ୟାକ୍ରେ ଯଦି ଖୁସି ଥିବେ, ନିଶ୍ଚୟ ନିଜ ପ୍ରତିକ୍ରିୟା କମେଣ୍ଟ ଦେଇ ଭିଡ଼ିଓକୁ ଲାଇକ୍ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ ସମସ୍ତ କ୍ରିକେଟ୍ ଅପଡେଟ୍ସ ପାଇଁ। ଧନ୍ୟବାଦ।